ଓଁ ନମୋ ଭଗବତୀ ବାସୁଦେବାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବୁ 13 ଜାନୁଆରୀ, 14 ଜାନୁଆରୀ 2023 କୁମ୍ଭ ରାଶିଫଳ ବିଷୟରେ। କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏ ଦୁଇ ଦିନ କିପରି ରହିବ, ଏ ଦୁଇ ଦିନରେ ଗ୍ରହଙ୍କର କ'ଣ ସ୍ଥିତି ରହିବ, ନକ୍ଷତ୍ର କ'ଣ ରହିବ, କେଉଁ ପ୍ରକାରର ଯୋଗର ନିର୍ମାଣ ହେବ, କେଉଁ ଗ୍ରହ ତାର ରାଶି ପରିବର୍ତ୍ତନ କରିବ, ଆଉ କେଉଁ ଗ୍ରହର ଜ୍ୟୋତି ଏକା ସାଙ୍ଗରେ ହେବ, ଆଉ ଏସବୁର ପ୍ରଭାବ ଆପଣଙ୍କ ଦିନଚର୍ଯ୍ୟାରେ କେଉଁ ପ୍ରକାରର ପ୍ରଭାବିତ ହେବ ଜାଣିବା। ସବୁକିଛି ଛୋଟ ବଡ଼ ପରିବର୍ତ୍ତନ ବିଷୟରେ, ଆପଣଙ୍କ ଜୀବନ ସହ ଜଡ଼ିତ ପ୍ରତିଟି କ୍ଷେତ୍ର ବିଷୟରେ ଜାଣିବା। ଶିକ୍ଷା, ସ୍ୱାସ୍ଥ୍ୟ, କ୍ୟାରିୟର, ଚାକିରି, ଦୋକାନ, ପ୍ରେମ ଜୀବନ, ପାରିବାରିକ ଜୀବନ, ସବୁକିଛି ବିଷୟରେ ଆମେ ବିସ୍ତାର ପୂର୍ବକ ଭାବେ ଜାଣିବା। ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ସମୟ ସମୟରେ ସହ ଅପଲୋଡ଼ ହେଉଥିବା ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିବ। ତ ପ୍ରଥମେ ଆସନ୍ତୁ ଦୁଇ ଦିନର ତିଥି, ନକ୍ଷତ୍ର ଆଉ ଯୋଗ ବିଷୟରେ ଜାଣିବା। 13 ଜାନୁଆରୀର ଦିନ ଶୁକ୍ରବାର ଦିନ ରହିବ। କୃଷ୍ଣପକ୍ଷ ଷଷ୍ଠୀ ତିଥି ଏ ଦିନ ରହିବ। ତା ସହିତ ଏ ଦିନ ଉତ୍ତର ଫାଲ୍ଗୁନୀ ନକ୍ଷତ୍ର ରହିବ, ଯାହା ପୁରା ଦିନସାରା ରହିବ। ଶ୍ରବଣ ନାମକ ଯୋଗର ନିର୍ମାଣ ହେବ। ତାପରେ ଜ୍ୟୋତି ନାମକ ଯୋଗର ନିର୍ମାଣ ହେବ। ଚନ୍ଦ୍ରମା କନ୍ୟା ରାଶିରେ ରହିବେ, ସୂର୍ଯ୍ୟ ଧନୁ ରାଶିରେ ରହିବେ, ଉତ୍ତରାଷାଢ଼ ନକ୍ଷତ୍ରରେ ରହିବେ। ତା ସହିତ ଯଦି କହିବା, ଏ ଦିନ ରବି ଯୋଗ ମଧ୍ୟ ବନିବ। ଶୁଭ ସମୟ ଦ୍ୱିପହର 12ଟା 9 ମିନିଟରୁ 12ଟା ବାଜି 51 ମିନିଟ ପର୍ଯ୍ୟନ୍ତ ରହିବ। ଏବେ 14 ଜାନୁଆରୀ ବିଷୟରେ କହିବା। 14 ଜାନୁଆରୀର ଦିନ ଶନିବାର ଦିନ ରହିବ। ତା ସହିତ କୃଷ୍ଣପକ୍ଷ ସପ୍ତମୀ ତିଥି ରହିବ। ହସ୍ତା ନକ୍ଷତ୍ର ଏ ଦିନ ରହିବ, ଯାହା ବହୁତ ହି ଭଲ ନକ୍ଷତ୍ର ବୋଲି ମନାଯାଏ, ଯାହାଙ୍କର ସ୍ୱାମୀ ସ୍ୱୟଂ ସୂର୍ଯ୍ୟଦେବ ଅଟନ୍ତି। ସୂର୍ଯ୍ୟଙ୍କର ତ ନକ୍ଷତ୍ର ପରିବର୍ତ୍ତନ ହେବ, ତା ସହିତ ଚନ୍ଦ୍ରମାଙ୍କର ବି ରାଶିର ପରିବର୍ତ୍ତନ ହେବ। ଚନ୍ଦ୍ରମା ମଧ୍ୟ ସକାଳକୁ ରାଶି ପରିବର୍ତ୍ତନ କରିକି ତୁଳ ରାଶିକୁ ଆସିବେ। ସୂର୍ଯ୍ୟଙ୍କର ମଧ୍ୟ ରାଶି ପରିବର୍ତ୍ତନ ହେବ। ତା ସହିତ ସୂର୍ଯ୍ୟ ଧନୁରୁ ବାହାରିକି ମକର ରାଶିରେ ଦିନରେ ଗୋଚର କରିବେ, ଯାହାକି ମକର ସଂକ୍ରାନ୍ତିର ପର୍ବ ଏ ଦିନରେ ବିଶେଷ ଭାବରେ ମନାଯିବ। ତ ଯଦି କହିବା ବିଶେଷ ଭାବରେ ସୂର୍ଯ୍ୟ ଉତ୍ତରାଷାଢ଼ ନକ୍ଷତ୍ର ହେବେ ଓ ତାଙ୍କର ରାଶି ପରିବର୍ତ୍ତନ ହେବ। ଶନିଙ୍କ ରାଶିରେ ସୂର୍ଯ୍ୟଙ୍କର ଯେହେତୁ ଗୋଚର ହେବ, ଶନିବାର ଦିନ ରହିବ, ତ ବହୁତ ହି ଶୁଭ ଯୋଗ ବନିବ। ଶନିଙ୍କ ରାଶିରେ ପରିବର୍ତ୍ତନ ଯେହେତୁ ଶନିବାର ଦିନ ହେବ, ତ୍ରିପୁଷ୍କର ଯୋଗର ନିର୍ମାଣ ହେବ। ତା ସହିତ ଦିନ ଆପଣଙ୍କ ପାଇଁ ବହୁତ ହି ଭଲ ରହିବ। ଶୁଭ ସମୟ ଦ୍ୱିପହର 12ଟାରୁ 12ଟା ବାଜି 58 ମିନିଟ ପର୍ଯ୍ୟନ୍ତ ରହିବ। ଏ ତ ଥିଲା ଆମ ଗ୍ରହଙ୍କର ସ୍ଥିତି। ଏବେ ଏ ଆଧାରରେ ଆମେ ଜାଣିବା ଏ ଦିନ ଆପଣଙ୍କର କିପରି ସାବ୍ୟସ୍ତ ହେବ। ଏ ରାଶିଫଳ ଚନ୍ଦ୍ର ରାଶିଫଳ ଉପରେ ଆଧାରିତ ଅଟେ। ବାକି ଗ୍ରହଙ୍କର ସ୍ଥିତି ମଧ୍ୟରେ ଏଠି ଯେହେତୁ ପରିବର୍ତ୍ତନ ହେଉଛି, ତ ପ୍ରଥମେ ଆସନ୍ତୁ ଆମେ 13 ଜାନୁଆରୀ ବିଷୟରେ ଜାଣିବା କି 13 ଜାନୁଆରୀର ଦିନ ଆପଣଙ୍କର କିପରି ସାବ୍ୟସ୍ତ ହେବ। ଯଦି ଆମେ କହିବା, ଚନ୍ଦ୍ରମାଙ୍କର ସ୍ଥିତି କନ୍ୟା ରାଶିରେ ରହିବ। ତା ସହିତ କନ୍ୟା ରାଶିରେ ଚନ୍ଦ୍ରମାଙ୍କ ରହିବା କାରଣରୁ ଆପଣଙ୍କର ଯେଉଁ ପେଣ୍ଡିଂ କାର୍ଯ୍ୟ ରହିଛି, ତ ପେଣ୍ଡିଂ କାର୍ଯ୍ୟକୁ ଆପଣ କରିବେ। ବିଶେଷ ରୂପରେ ଯଦି କହିବା, ଆପଣଙ୍କୁ ଆପଣଙ୍କ ପରିବାର ଆଉ କାମ ଭିତରେ ଗୋଟେ ବାଲାନ୍ସ ବନେଇକି ଚାଲିବାକୁ ପଡ଼ିବ। ତେବେ ଆପଣ ଆପଣଙ୍କ କାମ କାରଣରୁ ପରିବାର ଲୋକଙ୍କୁ ଯେମିତି ଟାଇମ୍ ନ ଦେଇପାରିବେ, ଏମିତି ହେବନି। ଆପଣ ଆପଣଙ୍କ ପରିବାରକୁ ବି ଟାଇମ୍ ଦେବେ, କାମକୁ ବି ଟାଇମ୍ ଦେବେ। ତା ସହିତ ପ୍ରତିଟି ଜିନିଷ ବିଷୟରେ ଯଦି କହିବା, ସ୍ଥିର ଭାବରେ ଚାଲିବ। ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ଯଦି ଆମେ ଆଲୋଚନା କରିବା, ତ ଆଜିର ଦିନ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆପଣଙ୍କର ବହୁତ ଭଲ ଚାଲିବ। ହେଲ୍ଥ ରିଲେଟେଡ଼୍ କିଛି ବି ଇସ୍ୟୁ ଆଜି ଆପଣଙ୍କର ରହୁନାହିଁ। ଏହା ସହିତ ଯଦି ବିଶେଷ ଭାବରେ କହିବା ଆମେ ଆପଣଙ୍କୁ, ତ ଖାଦ୍ୟପେୟରେ ଆଜି ଆପଣ ଟିକେ ସାବଧାନ ଅବଲମ୍ବନ କରନ୍ତୁ, ନଚେତ୍ ଛୋଟ ମୋଟ ଟିକେ ଶାରୀରିକ ପ୍ରୋବ୍ଲେମ୍ ଆପଣଙ୍କୁ ଆସିପାରେ ଖାଦ୍ୟପେୟକୁ ନେଇକି। ଖାଦ୍ୟପେୟରେ ଆପଣ କଣ୍ଟ୍ରୋଲ ରଖନ୍ତୁ। ଏହା ସହିତ ଆପଣ ଆପଣଙ୍କ ମୁଡ଼କୁ ଆଜି ଟିକେ ଚେଞ୍ଜ କରିବେ। ସାମାଜିକ କ୍ଷେତ୍ରରେ ଆପଣଙ୍କର କାୟ ବିସ୍ତାର ବଢ଼ିବ। ଏହା ସହିତ ଆପଣଙ୍କ ହାତକୁ ମଧ୍ୟ ଆଜି ବିଶେଷ ରୂପରେ ପଇସା ଆସିବ। ବହୁତ ହି ଆସାନୀ ରୂପରେ ଆପଣ ବିଶେଷ ଭାବରେ ଆଗକୁ ବଢ଼ିବେ। ତା ସହିତ ଯଦି ଆମେ ବିଶେଷ ଭାବରେ କହିବା, ତ କାହାକୁ ଯଦି କରଜ ଦେଇଥିଲେ, ତ କରଜ ରିଟର୍ଣ୍ଣରେ ଆଜି ଆପଣଙ୍କୁ ମିଳିପାରେ। ନୂଆ ଯୋଜନାରେ କାମ ଲଗେଇବାର ଦିନ ଆପଣଙ୍କ ପାଇଁ ଆସିଯାଇଛି। ସ୍ଥିତି ଆପଣଙ୍କର ବହୁତ ଭଲ ରହିବ। ଯାହା ଚାହିଁବେ ସେସବୁକୁ ଆପଣ ପ୍ରାପ୍ତ କରିବେ। ତା ସହିତ ଯଦି ଆମେ କହିବା, କେତେଥର ଏମିତି ହୋଇଥାଏ, ତ ଆପଣଙ୍କୁ କାହାର ସାହାଯ୍ୟର ଆବଶ୍ୟକତା ରହିଛି, ତ ସେମିତିରେ ଆପଣଙ୍କୁ ଆଜି କିଏ ନୂଆ ସାହାଯ୍ୟ ସହଯୋଗ କରିପାରନ୍ତି। ପ୍ରତିଟି ସ୍ଥିତି ଆପଣଙ୍କ ପାଇଁ ବହୁତ ହି ଭଲ ରହିବ। ପରିବାର ସହ ନିଜର କ୍ୱାଲିଟି ଟାଇମ୍କୁ ଆପଣ ସ୍ପେଣ୍ଡ କରିବେ, ବହୁତ ଖୁସି ନଜର ଆସିବେ। ପ୍ରତିଟି ଜିନିଷକୁ ନେଇକି ଆପଣ ଅନ୍ୟକୁ ପ୍ରେରିତ ମଧ୍ୟ କରିବେ। ଧନ ସମ୍ପତ୍ତି ମାମଲା ବିଷୟରେ ଯଦି କହିବା, ତ ବି ଏ ଦିନ ବହୁତ ହି ଭଲ ରହିବ। ପାରିବାରିକ ସ୍ଥିତି ଆପଣଙ୍କର ବହୁତ ଭଲ ରହିବ। ବହୁତ ସାହସ ଆଜି ଆପଣଙ୍କ ଭିତରେ ବିଶେଷ ଭାବରେ ଦେଖିବାକୁ ମିଳିବ। ତା ସହିତ ସାହସକୁ ନେଇକି ଆପଣ ଆଜି ଆପଣଙ୍କ ଜୀବନରେ ବହୁତ କିଛି ନୂଆ କରିବେ। ବିଶେଷ ଭାବରେ ଯେଉଁମାନେ ପାର୍ଟନରସିପ୍ ବ୍ୟାପାର କରୁଛନ୍ତି, ତ ସେମାନଙ୍କ ପାଇଁ ବହୁତ ଦିନ ଭଲ ରହିବ।
ଷ୍ଟୁଡେଣ୍ଟସ୍ମାନଙ୍କ ଭିତରେ ଯଦି ବିଶେଷ ଭାବରେ ଆମେ ଆଲୋଚନା କରିବା, ତ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ବି ଦିନ ବହୁତ ଭଲ ରହିବ। ପାଠପଢ଼ାରେ ଆପଣଙ୍କର କନଫିଡେନ୍ସ ଲେବୁଲ୍ ବୃଦ୍ଧି ପାଇବ, ଆପଣଙ୍କ ଭିତରେ ପ୍ରତିସ୍ପର୍ଦ୍ଧା ବଢ଼ିବ, ପ୍ରତିଟି ଜାଗାରେ ଆପଣ ଜିତିକି ଆଗକୁ ବଢ଼ିବେ। ନୂଆ ନୂଆ ଜିନିଷ ଶିଖିବା ପାଇଁ ମଧ୍ୟ ଆପଣ ବିଶେଷ ରୂପରେ ଟ୍ରାଏ କରିବେ। ସବୁ ଜିନିଷ ବିଶେଷ ଭାବରେ ଆପଣଙ୍କ ସାଥିରେ ଚାଲିବ। ଆପଣଙ୍କର ଜୋସ୍ ସକାରାତ୍ମକ ଭାବରେ ଚାଲିବ। ବିଶେଷ ରୂପରେ ଆପଣଙ୍କ ଅଫିସରେ ବହୁତ ଭଲ ପ୍ରଭାବ ଦେଖିବାକୁ ମିଳିବ ଆଉ ଏହାଦ୍ୱାରା ଆପଣଙ୍କୁ ସଫଳତା ମଧ୍ୟ ବିଶେଷ ରୂପରେ ପ୍ରାପ୍ତ ହେବ। ଆପଣଙ୍କ ଭିତରେ ଯେଉଁ ତୁରନ୍ତ ନିର୍ଣ୍ଣୟ ନେବାର କ୍ଷମତା, ସେଥିରୁ ଆପଣ ବାହାରିକି ଆଗକୁ ବିଶେଷ ରୂପରେ ବଢ଼ିବେ। ନିଜ ବସ୍କୁ ସପୋର୍ଟ କରିବେ। ତା ସହିତ ଯଦି କହିବା, ବହୁତ ଭଲ ଯୋଗର ଯେହେତୁ ନିର୍ମାଣ ରହୁଛି, ତ ଯୋଗର ପ୍ରଭାବ କାରଣରୁ ଦିନ ଆପଣଙ୍କ ପାଇଁ ଭଲ ରହିବ। ପ୍ରତିଟି ସ୍ଥିତି ଆପଣଙ୍କ ପାଇଁ ଭଲ ରହିବ। ଏହା ସହିତ ଆଜି କିଛି ନା କିଛି ତ ପ୍ରଫିଟ୍ ଆପଣଙ୍କୁ ଡେଫିନେଟଲି ପ୍ରାପ୍ତ ହେବ। ଜମି ବାଡ଼ି ରିଲେଟେଡ଼୍ ଯଦି କିଛି ବି କାମ ଚାଲୁଛି, ତ ସେସବୁରେ ବି ଆପଣଙ୍କୁ ବହୁତ ଅଧିକ ଲାଭ ମିଳିବ। ପ୍ରତିଟି କ୍ଷେତ୍ରରେ ଆପଣଙ୍କ ପାଇଁ ସମୟ ଶୁଭ ହିଁ ଶୁଭଭରା ସାବ୍ୟସ୍ତ ହେବାକୁ ଯାଉଛି। ଚାକିରି କରୁଛନ୍ତି ତ ଚାକିରିରେ ଭଲ ପଦୋନ୍ନତି ହେବାର ମଧ୍ୟ ବିଶେଷ ରୂପରେ ସମ୍ଭାବନା ବନୁଛି। ଧନ ବୃଦ୍ଧିର ସମ୍ଭାବନା ମଧ୍ୟ ଆପଣଙ୍କର ବଢ଼ିବ। ପ୍ରତିଟି ମାମଲାରେ ଯଦି ଆମେ କହିବା, ଆପଣଙ୍କୁ ସଫଳତା ହିଁ ସଫଳତା ମିଳିବ। କାହାର କଥାରେ ପଡ଼ିକି ଆପଣ ଭୁଲ ଭଟକା କାମ ଆଦୌ ବି କରନ୍ତୁ ନାହିଁ, ନଚେତ୍ ଆପଣଙ୍କୁ ପରେ ନୁକସାନର ସାମ୍ନା କରିବାକୁ ପଡ଼ିବ। ପ୍ରେମ ଜୀବନ ପାଇଁ ଦିନ ବହୁତ ହି ଭଲ ରହିବ। ଏହା ସହିତ ଏବେ ଆମେ ଆପଣମାନଙ୍କୁ କହିବୁ 14 ଜାନୁଆରୀ ବିଷୟରେ। 14 ଜାନୁଆରୀର ଦିନ ଆପଣଙ୍କ ପାଇଁ କିପରି ରହିବ? ଯଦି କହିବା, ଏ ଦିନ ବହୁତ ହି ଭଲ ସଂଯମ ରହିବ। ପ୍ରଥମ ସଂଯୋଗ ଶନିବାର ଦିନ ରହୁଛି। ସୂର୍ଯ୍ୟଙ୍କର ରାଶିର ପରିବର୍ତ୍ତନ ହେବ। ମକର ସଂକ୍ରାନ୍ତିର ଦିନ ଯେହେତୁ ରହୁଛି, ତ ବିଶେଷ ଭାବରେ ତ୍ରିପୁଷ୍କର ଯୋଗ ବନିବ। ଯୋଗର ବିଶେଷ ପ୍ରଭାବ ଆପଣଙ୍କ ଲାଇଫରେ ବିଶେଷ ଭାବରେ ଦେଖିବାକୁ ମିଳିବ। ସକାରାତ୍ମକ ଭାବରେ ଆପଣ ଆଗକୁ ବଢ଼ିବେ। ଆଉ ଚନ୍ଦ୍ରମାଙ୍କର ସ୍ଥିତି କନ୍ୟା ରାଶିରେ ଯେହେତୁ ରହିବ, ତ ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ। ସକାଳକୁ ଧନୁରାଶିକୁ ଚନ୍ଦ୍ରମାଙ୍କର ଗୋଚର ହେବ, ତ ସର୍ବଶ୍ରେଷ୍ଠ ଦିନ ଆପଣଙ୍କ ପାଇଁ ଏ ଦିନ ଯଦି କହିବା ହେବ। ନକ୍ଷତ୍ରରେ ଯେହେତୁ ପରିବର୍ତ୍ତନ ହେଉଛି, ଆପଣ ଆପଣଙ୍କ ପ୍ରୟାସ ଦ୍ୱାରା ବିଶେଷ ଭାବରେ ଆଜି ଆଗକୁ ବଢ଼ିବେ। ତା ସହିତ ଆଜି ଆପଣ ଆପଣଙ୍କ ସ୍ୱପ୍ନକୁ ପୂରା କରିବା ପାଇଁ ଚେଷ୍ଟା କରିବେ। ଯିଏ ଲୋକ, ସାମ୍ନାବାଲା ଲୋକ ଆପଣଙ୍କ ଠାରୁ ଯାହା ଆଶା ରଖିଥିଲେ, ତ ଆପଣ ସେ କାମ ଆଜି କରିକି ଦେଖେଇବେ। ପରିଶ୍ରମର ଭରପୁର ଫଳ ଆପଣଙ୍କୁ ମିଳିବ। ପ୍ରତିଟି ସ୍ଥିତି ବହୁତ ଭଲ ରହିବ। ନିଜ ଯୋଜନା ଅନୁସାରେ ଆପଣ କାମ କରିବେ। ତା ସହିତ ଯଦି ଆପଣ ବିଜନେସ୍ କରୁଛନ୍ତି, ତ ବିଜନେସ୍ର ସ୍ଥିତି ମଧ୍ୟ ବହୁତ ହି ଭଲ ରହିବ। ଏ ଦିନରେ ବିଶେଷ ଭାବରେ ଆପଣଙ୍କ ପାଇଁ ସଫଳତାର ଯୋଗ ବନୁଅଛି। ତା ସହିତ ଆପଣଙ୍କର ପୁରା ଟିମ୍ ଦ୍ୱାରା ଯଦି କହିବା, ସ୍ଥିତି ଆପଣଙ୍କର ବହୁତ ଭଲ ରହିବ। ଟିମ୍କୁ ଆପଣ ସାବାସୀ ଦେବେ। ଏ ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତା ସହିତ ଯଦି ଆମେ ବିଶେଷ ଭାବରେ କହିବା, ମାନସିକ ଭାବେ ଶାନ୍ତି ନଜର ଆସିବେ। ପ୍ରେମ ଜୀବନ ବହୁତ ଭଲ ରହିବ। ଦାମ୍ପତ୍ୟ ଜୀବନରେ ବି ଆପଣଙ୍କର ସୁଧାରତା ଆସିବ। ପୂର୍ବରୁ ଲଢ଼େଇ ଝଗଡ଼ା ଯାହା ବି ଚାଲୁଥିଲା, ତ ସେସବୁରେ ଏବେ ପୂର୍ଣ୍ଣଚ୍ଛେଦ ଲାଗିବାକୁ ଯାଉଛି। ବାକି ଏ ଯେଉଁ ଦିନ ମକର ସଂକ୍ରାନ୍ତିର ଦିନ ରହିବ, ଦାନ ପୁଣ୍ୟ ପାଇଁ ଦିନ ବହୁତ ଭଲ ରହିବ। ଏ ଦିନ କରାଯାଇଥିବା ଦାନ ବିଶେଷ ଭାବରେ ଆପଣଙ୍କ ପାଇଁ ଫଳକାରୀ ସାବ୍ୟସ୍ତ ହେବ ଓ ଖୁସି ସନ୍ତୁଷ୍ଟି ଭରା ଏ ଦିନ ରହିବ। ଆଉ ଏ ଦାନର ପୁରା 100% ଫଳ ଆପଣଙ୍କୁ ମିଳିବ। ଯେହେତୁ ସଂକ୍ରାନ୍ତି, ତ ଦାମ୍ପତ୍ୟ ଜୀବନ ଖୁସି ଭରା ରହିବ। ଯେମିତି ପୂର୍ବରୁ କହିଲି, ପ୍ରତିଟି ସ୍ଥିତି ଆପଣଙ୍କର ବହୁତ ଭଲ ରହିବ। ବହୁତ ବଢ଼ିଆରେ ଆପଣ ଆପଣଙ୍କ ଦିନକୁ ସ୍ପେଣ୍ଡ କରିବେ। ବାସ୍ ଛୋଟ ମୋଟ ଉପାୟ କରନ୍ତୁ। ଉପାୟ ସ୍ୱରୂପ ଆଜି ଯେହେତୁ ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ହେଉଛି, ତ ସକାଳୁ ଉଠିକି ତମ୍ବାର ଢାଳରେ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ନିଜର ସାମର୍ଥ୍ୟ ଅନୁସାରେ ଗରିବ ଅସହାୟ ଲୋକଙ୍କୁ ଆଜି କିଛି ନା କିଛି ଖାଇବାକୁ ଦିଅନ୍ତୁ। ଯଦି ପାରୁଛନ୍ତି, ତାଙ୍କୁ କିଛି ବସ୍ତ୍ର ବି ଆପଣ ଦାନ କରିପାରିବେ। ଏହାଦ୍ୱାରା ସବୁ ନକାରାତ୍ମକ ଶକ୍ତିର ବିନାଶ ହେବ, ଶୁଭ ଫଳ ପ୍ରାପ୍ତ ହେବ। ଭିଡ଼ିଓ କେମିତି ଲାଗିଲା ଆମକୁ କମେଣ୍ଟ କରିକି ଜଣାନ୍ତୁ। ଆଉ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।